ଓଲଟିଲା ଟମାଟୋ ବୋଝେଇ ଟ୍ରକ୍। ସମ୍ବଲପୁର ଜମନକିରାରେ ଓଲଟିଛି ଟମାଟୋ ବୋଝେଇ ଟ୍ରକ୍, ଆଉ ଟମାଟୋ ବୋହି ନେଇଯାଇଛନ୍ତି ଅଞ୍ଚଳବାସୀ। ଯିଏ ପାଇଲା, ଯେଉଁଥିରେ ପାଇଲା, ବୋହି ନେଲା ଲାଲ ଲାଲ ଟମାଟୋ। ମଣିଷକୁ ଯେତେବେଳେ ଲୋଭଗ୍ରାସ କରେ, ସେତେବେଳେ ମଣିଷ ନିଜକୁ ବି ଚିହ୍ନି ପାରେନି। ଠିକ୍ ଏମିତି ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲାରେ। ଦୁର୍ଘଟଣାଗ୍ରସ୍ତ ଟ୍ରକ୍ ଡ୍ରାଇଭର ଆଉ ହେଲ୍ପରକୁ ଉଦ୍ଧାର ନ କରି ଓଲଟି ପଡ଼ିଥିବା ଟ୍ରକ୍ରୁ ବସ୍ତା ବସ୍ତା ଟମାଟୋ ଚୋରି କରି ନେଉଥିବା ଦୃଶ୍ୟ ଏବେ ଭାଇରାଲ ହେବାରେ ଲାଗିଛି। ଭଲ ଭାବେ ଦେଖନ୍ତୁ କିଭଳି ସମସ୍ତେ ଟମାଟୋ ଗୋଟେଇବାରେ ବ୍ୟସ୍ତ, ମାତ୍ର ଡ୍ରାଇଭର ଆଉ ହେଲ୍ପର ଆହତ ହୋଇଥିଲେ ସୁଦ୍ଧା କେହି ବି ଆସିନଥିଲେ। ଆଉ ପରେ କିଛି ଅଞ୍ଚଳବାସୀ ସେମାନଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ସତରେ ଏ ଦୃଶ୍ୟ ଦେଖି ଲାଗୁଛି ମାନବିକତା ଏବେ କେଉଁ ସ୍ତରକୁ ଖସିଗଲାଣି। ସମ୍ବଲପୁର ଜମନକିରାରୁ ପ୍ରକାଶ ଚନ୍ଦ୍ର ଶର୍ମାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।